ଧରି ଗୋଟେ ଏ କଥା କହୁଛନ୍ତି ଭାଇ, ଓ ମାଇ ଗଡ୍। କାହିଁ ମୁଁ କ'ଣ ହାଇଲାଇଟ୍ ନୁହେଁ କି? ମୋଠାରୁ ଅଧିକ କିଏ ବେଶୀ ହାଇଲାଇଟ୍ ମୋତେ କହିଲେ? ମୋଠୁ_ଓଡ଼ିଶାରେ_ଅଧିକ କିଏ ବେଶୀ ହାଇଲାଇଟ୍? କିଛି ଏକା ହେଇନି। ଯେଉଁମାନେ ଏକା ବୋଲି ଭାବୁଛନ୍ତି, ଭୁଲ ଭାବୁଛନ୍ତି। ରିଏଲରେ ମେ ବି କ'ଣ ଏଇଟା ମୁଁ ରିଭିଲ୍ କରିବିନି କିଛି। ମୁଁ ବହୁତ କିଛି ଜିନିଷ ରିଭିଲ୍ କରିବିନି। ଦେଖନ୍ତୁ, ମୁଁ ତ ଏପର୍ଯ୍ୟନ୍ତ ଶୁଣିନି କି ଅଭିଯୋଗ ଆଣିଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏତିକି କହିବି, ମୋ କାହାଣୀରେ ଆପଣ ଯାହା ନାଁ କହିଲେ ରିଭିଲ୍ ନାହିଁ, ରିଭିଲ୍ ହେଇନାହିଁ ତାଙ୍କ ନାଁ। କିନ୍ତୁ ମୋ ସହିତ ଯାହା ଘଟିଛି ମୋର ସେଇ ଜିନିଷ ଅଛି, କିନ୍ତୁ କାହା ନାଁ ଉପରେ ମୁଁ ନେଇକି ମାନେ କରିନି କିଛି, ସେତିକି ତ ମୁଁ ଜାଣିଛି। କାହିଁ ମୁଁ କ'ଣ ହାଇଲାଇଟ୍ ନୁହେଁ କି? ମୋଠାରୁ ଅଧିକ କିଏ ବେଶୀ ହାଇଲାଇଟ୍ ମୋତେ କହିଲେ? ମୋଠୁ_ଓଡ଼ିଶାରେ_ଅଧିକ କିଏ ବେଶୀ ହାଇଲାଇଟ୍? କିଛି ଏକା ହେଇନି। ଯେଉଁମାନେ ଏକା ବୋଲି ଭାବୁଛନ୍ତି, ଭୁଲ ଭାବୁଛନ୍ତି। ନିଶା ଏକା ହେଲେ ବି ମୁଁ ବହୁତ ଷ୍ଟ୍ରଙ୍ଗ, ମାନେ ବହୁତ ଷ୍ଟ୍ରଙ୍ଗ ଝିଅ, ଲଢ଼ିବା ଜାଣିଛି। ମୁଁ ଲଢ଼ି ଲଢ଼ି ଏପର୍ଯ୍ୟନ୍ତ ଏଇ ଜାଗାରେ ଆସିକି ପହଞ୍ଚିଛି। ମୁଁ ବହୁତ ଷ୍ଟ୍ରଙ୍ଗ, କେହି ବି ଚାହିଁଲେ ମୋତେ ହଲେଇ ପାରିବେନି। ମାନେ ମୋ ମନ ଦୁର୍ବଳତାକୁ ଭାଙ୍ଗିବାକୁ ଚେଷ୍ଟା କଲେ ବି କେହି ଭାଙ୍ଗି ପାରିବେନି। ମୁଁ ମୋତେ 100 ଥର ମାରିଦେଲେ ବି ନା, ମୁଁ ମରି ଅଲରେଡ଼ି ସାରିଛି, ମୋତେ କିଛି ବି ଫରକ ପଡ଼ିବ ନାହିଁ। ମୁଁ 100 ଥର ମୋତେ ମାରିଦେଲେ ବି ମୁଁ ମରିସାରିଛି। ମୋତେ ଯେଉଁଟା ଦେଖୁଛନ୍ତି ସେଇଟା ୱାନ୍ ଟାଇପ୍ ଅଫ୍ ମୋର ଶବ। ଆଉ ମୋତେ କିଛି କାହା କଥାରେ ନା ରିଆକ୍ଟ ଅଛି ନା କିଛି କହିବାର ଅଛି। ମୁଁ ୱାନ୍ ଟାଇପ୍ ଅଫ୍ ଗୋଟେ ପଥର ହେଇଯାଇଛି, ଆଉ ମୁଁ ପଥରଟାକୁ କେହି ତରଳେଇବା ଏତେ ସହଜ ନୁହେଁ। କାହିଁ ଡରିବି? ମୁଁ ତ ନାଚୁଥିଲି, ମୋ ପେଟ ପୋଷୁଥିଲି। ମୁଁ ତ ଯାଇକି କାହା କୁ ଯାଇକି ଇଏ କରୁନଥିଲି ନା। ମୁଁ ନାଚୁଥିଲି, ପେଟ ପୋଷୁଥିଲି। ମୁଁ ମୋ କର୍ମ କରୁଥିଲି, ପେଟ ପୋଷୁଥିଲି। ସାରା ଓଡ଼ିଶାବାସୀର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବ ନିଶା ନିଶା ନାଟକ। ଯେତେ ଯେତେ ନାଟକ ଅଛି, ସମସ୍ତଙ୍କ ଠାରୁ ହାଏଷ୍ଟ ନାଟକ ନିଶା ମହାରଣାର ନିଶା ନିଶା ରାତିର। କ'ଣ କରିଛି ବୋଲି ନିଶା, ବହୁତ ଲୋକ କହୁଥିଲେ ନିଶା ଅଭିନୟ ଜାଣିନି, କିନ୍ତୁ ଯେତିକି ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ବହୁତ ଲୋକ ଆସିଥିଲେ, ବହୁତ କମେଡ଼ି ଭାଇ ବନ୍ଧୁମାନେ ଆସିଥିଲେ, ବହୁତ ମାନେ ଲୋକ ଆସିଥିଲେ, ମାନେ ଦର୍ଶକମାନେ ଦେଖିବା ପାଇଁ ନିଶା କ'ଣ ଅଭିନୟ କଲା। ମୁଁ ସେତେବେଳେ ବି କହିଥିଲି, ମୁଁ ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ, ମୁଁ ସବୁ କିଛି କରିପାରିବି, ସବୁ କିଛି। ଯେହେତୁ ମୋ ମନରେ ଶିଖିବାର ଇଚ୍ଛା, ଜାଣିବାର ଇଚ୍ଛା, କରି ମାନେ କାମ କରିବାର ଇଚ୍ଛା ଅଛି, ତ ସେଥିପାଇଁ ଗାଧରି ଗୋଟେ ଏ କଥା କହୁଛନ୍ତି ଭାଇ, ଓ ମାଇ ଗଡ୍। ମୁଁ କହିଲି ବା, ସେଥିପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ଦେଖିବେ ମୋ ନାଟକ। ହଁ, ଦେଖନ୍ତୁ, ଆରେ ଦେଖନ୍ତୁ, ଦେଖନ୍ତୁ, ନାଟକଟା ଦେଖନ୍ତୁ ଆଗେ। ମୋ ନା ଫିଲ୍ଡ ଉପରୁ ପାଟିଟା ବାହାରି ଯାଉ, ନାଟକ ଦେଖନ୍ତୁ, ତାପରେ ଯିବା।
ଡର ଲାଗିବନି ତ?
କାହାକୁ ଡରିବି ମୁଁ ଦୁନିଆରେ? ମୁଁ କାହାକୁ ଡରିନି। ଗୋଟେ ଲୋକକୁ ଡରେ, ସେ ହେଉଛି ଭଗବାନ, ଆଉ ଗୋଟେ ହେଉଛି ମୋ ବାପା ମାଆଙ୍କୁ। ତା ଛଡ଼ା ମୁଁ ଆଉ ଜୀବନରେ ତୃତୀୟ ଲୋକକୁ କାହାକୁ ଡରେନି।